ମହାସମାରୋହରେ ପାଳିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ। ମଙ୍ଗଳବାର ରାତିରେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରସାଦ ଦେଓଙ୍କ ଉପସ୍ଥିତିରେ ଏହି ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସନ୍ଧ୍ୟା 6ଟା 15ରେ ମନ୍ଦିରରୁ ଶୋଭାଯାତ୍ରାରେ ପୂଜକ ମାଙ୍କ ପାଟଖଣ୍ଡାକୁ ଧରି ନିକଟ ଡାକବଙ୍ଗଳା ନିକଟକୁ ଆସିଥିଲେ। ସେଠାରେ ମାଙ୍କ ପାଟଖଣ୍ଡା ଓ ବୁଢ଼ାରାଜାଙ୍କ ଖଣ୍ଡାକୁ ସ୍ୱର୍ଣ୍ଣକାର ବାଳକୃଷ୍ଣ ଆଚାରୀ ପୂଜାର୍ଚ୍ଚନା କରି ମାର୍ଚ୍ଚନା କରିଥିଲେ। ମାର୍ଚ୍ଚନା ପରେ ଲଙ୍କେଶ୍ୱରୀ ମନ୍ଦିର ପୂଜକ ମାଙ୍କ ଖଣ୍ଡାକୁ ଧରି ଲଙ୍କେଶ୍ୱରୀ ମନ୍ଦିରକୁ ଯାଇଥିଲେ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ରାତିରେ ମାଙ୍କ ପାଟଖଣ୍ଡାକୁ ଚାଉଳ ଉପରେ ବସାଯାଇଥିଲା ଓ ଖଣ୍ଡାବସା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ମାଙ୍କ ପୀଠ ନିକଟରେ ମେଲୋଡି କାର୍ଯ୍ୟକ୍ରମ ହେବା ସହ ସ୍ଥାନୀୟ ଲଙ୍କେଶ୍ୱରୀ କ୍ଲବ ପକ୍ଷରୁ ଏକ ଡ୍ୟାନ୍ସ ବିଚିତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରେ ଡ୍ୟାନ୍ସ ବିଚିତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ଅନେକ କଳାକାର ଯୋଗଦେଇ ନିଜର କଳା ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମା ଲଙ୍କେଶ୍ୱରୀଙ୍କ ପୀଠ। ଏଥିରେ ମୁଖ୍ୟ ଅତିଥି ଭାବେ କୁମାର ସାହେବ ଅର୍କକେଶରୀ ଦେଓ ଯୋଗ ଦେଇଥିଲେ। କ୍ଲବର ଉପଦେଷ୍ଟା ଦୁର୍ଗାପ୍ରସାଦ ନାୟକ ସ୍ୱାଗତ ଭାଷଣ ଦେବା ସହ ଖଣ୍ଡାବସାର ଇତିହାସ ଉପରେ ଆଲୋକପାତ କରିଥିଲେ। ଖଣ୍ଡାବସା ପର୍ବରେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଜୁନାଗଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ପ୍ରତିବର୍ଷ ଦଶହରା ମାସରେ ମୂଳାଷ୍ଟମୀ ତିଥିରେ ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାଯାତ୍ରା ପାଳନ କରାଯାଇଥାଏ। ଏହି ଦିନ ମୂଳାଷ୍ଟମୀ ଦିନ ନିର୍ଘଣ୍ଟ ସମୟରେ ମା ଲଙ୍କେଶ୍ୱରୀଙ୍କର ପାଟଖଣ୍ଡା ନିକଟସ୍ଥ ଡାକବଙ୍ଗଳାକୁ ଆସିଥାଏ। ଡାକବଙ୍ଗଳାରେ ମାଙ୍କର ପାଟଖଣ୍ଡା ମାର୍ଜନ ହୋଇଥାଏ। ଆଉ ମାର୍ଜିତ ହେଲା ପରେ ପୁଣି ଥରେ ପାଟଖଣ୍ଡା ଯାଇଥାଏ ମା ଲଙ୍କେଶ୍ୱରୀ ପୀଠକୁ। ଆଉ ସେଇଠାରେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଘଣ୍ଟ ସମୟରେ କଳାହାଣ୍ଡି ମହାରାଜ ସେ ଖଣ୍ଡାକୁ ମାଙ୍କ ପାଖରେ ସ୍ଥାପନା କରିଥାନ୍ତି, ଯାହାକୁ ଆମେ ଖଣ୍ଡାବସା ପର୍ବ ବୋଲି କହିଥାଉ।
ଲଙ୍କେଶ୍ୱରୀ ଦେବୀଙ୍କର ଖଣ୍ଡାବସା ମୂଳା ଅଷ୍ଟମୀ ଦିନ ଆରମ୍ଭ ହୋଇଥାଏ, ଯେନ୍ ଦିନ କି ଷୋଡ଼ଶ ଉପଚାର ଦେବ ଉତ୍ଥାପନ, ସେଇଦିନ ମାଙ୍କର ଖଣ୍ଡାବସା ହୁଏ। ଆଉ ଆମେ ପରମ୍ପରାରୁ ଆଜ୍ଞା ମାଙ୍କର ସେବା କରି ଆସୁଛୁ ଆଜ୍ଞା। ଏଇଟା ତ ଗଙ୍ଗବଂଶ ଯୁଗରୁ ଆମେ ମାଙ୍କର ସେବା କରି ଆସୁଛୁ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।